କହିଛ ତ ମମିକୁ ନେ ବୋଲିକି।
ନାଇଁ ନାଇଁ ନାଇଁ।
ମିଠା ଦେଇ। Hello aunty, aunty, aunty.
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ କେମିତି ଲାଗୁଛି ଗେଟଅପ୍ରେ? ତ ଆଜି ପୁରା ନ୍ୟୁ ଡ୍ରେସ୍ ହେଇକି, ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଯାଉଛୁ ଆଜି ଯେଉଁ ଆମ ମଝିଆର ବାହାଘର ପ୍ରସ୍ତାବ ଯେଉଁ ଠିକ୍ ହେଇଛି, ସେ ପୁଅ ଘରକୁ ଏବେ ଯାଉଛୁ ବର୍ତ୍ତମାନ। ତ ଆମର ବୁଲେଟ୍ ଭଡ଼ା କରାହେଇଯାଇଛି। ସମସ୍ତେ ଆମେ ଏଠୁ ଯାଉଛୁ। ଏଠୁ ମୋ ଗାଡ଼ିରୁ ମୁଁ ଯିବି, ବାକି ସମସ୍ତେ ବୁଲେଟ୍ରେ ଯିବେ। ମୋ ଗାଡ଼ିରେ ମୁଁ ଯିବି, କାରଣ ମୋ ଗାଡ଼ିରେ ବି ଟିକେ କାମ ଅଛି, ତ କାମ ସେପଟୁ ସାରିଦେଇ ଆସିବି। ତ ଏଇନା ଆମେ ବାହାରୁଛୁ। ତ ଏଇନେ ଟାଇମ୍ 10ଟା 15 ପାଖାପାଖି ବାଜିଛି। ତ ଚାଲ, ବୋଉ, ବାବା ସମସ୍ତେ କ'ଣ କରୁଛନ୍ତି, ସବୁ ବାହାରିଲେଣି ନା ନାହିଁ? ବୋଉ ରେଡ଼ି?
ଖରା ହେଲାଣି, କୁଆଡ଼େ ଗାଡ଼ି ଆଣୁ?
ବୁଲେଟ୍ ଏପର୍ଯ୍ୟନ୍ତ ଆସିନି। ହେଲା, ରେଡ଼ି। ସିଏ ରହିଲା ଜଣେ ବାବାର ତାର ଏଠି। ବାବା ଏଇନେ ପରିବା ସଜାଉଛନ୍ତି, ତ ବାବା ବି ବାହାରିବେ। ତ ସେ ପରିବା ସଜାଉଛି। ଚାଲ, ମୁଁ ଟିକେ ବାହାରର ଭ୍ୟୁ ଦେଖି ଦେଉଛି। ମାମା ଆରା କେହି ଯିବେନି। ଚାଲ, ଜଣା ଯେ। ଚାଲ, ବାହାର ଭ୍ୟୁ ଦେଖେଇ ଦେଉଛି। ଦେଖ ଦେଖ ସାଙ୍ଗମାନେ, ଇଏ ବାପା, କି ଖରାରେ ଦେଖିଲ, ପୁରା ଖରା ଖରାରେ ବାପା। ଗାଡ଼ି ଆସିନି ଏପର୍ଯ୍ୟନ୍ତ। ତ ବାବାଙ୍କ ଗାଡ଼ିଟା ଭିତରେ ରଖାହେଇଯିବ ଫୁଲ। ତ ମୋ ଗାଡ଼ିରେ ମୁଁ ଯିବି ବର୍ତ୍ତମାନ। ମୋ ଗାଡ଼ିର ଟିକେ କାମ, ମୁଁ କହୁନଥିଲି ଗାଡ଼ିଟା କ'ଣ ଗୋଟେ ଆବାଜ ହେଉଛି, ଗାଡ଼ିଟା ଟିକେ ସଜାଡ଼ିବା, ଆଉ ଅଲଗା ଟିକେ କାମ ଅଛି, ସେ କାମ ବି କରିଦେବା। ଆଉ ଦୁଃଖରେ ମୁଁ ତୋ ପାଇଁ ହେଇଯିବି ଛାଇ, ନିରାଶାର ଖରା କେବେ ପାରିବନି ଛୁଇଁ। ତ ଚାଲ, ରେଡ଼ି। ତ ଚାଲ, ଏଠି ସେମାନେ ଏ ବନ୍ଦନା ସବୁ ସଜାଉଛି। ଆମେ ଯାଇକି ଶୀଘ୍ର ଆସିଲା ପରେ ବେପାର ବାହାରିବୁ। ହେଲା, ମାମା ଆସୁନି ଆମ ଘରକୁ କାଲିଠୁଣୁ। ହେଲା, ହଉ, ରେଡ଼ି, ଚାଲ। ହଁ ବା, 11ଟା ହେଲାଣି, ଆମେ ଏଠୁ ଏପର୍ଯ୍ୟନ୍ତ ବାହାରିନୁ। ତ ପୁଣି କେତେବେଳେ ଯାଇ କେତେବେଳେ ଆସିବୁ କୁହନି? ତ ମୋ ଡ୍ରେସ୍ କେମିତି ଗେଟଅପ୍ ଲାଗୁଛି କୁହ। ହେଲା, ଗେଟଅପ୍ଟା କେମିତି? ମାନେ ନ୍ୟୁ ସାର୍ଟଟା ଥିଲା, ପିନ୍ଧିଦେଲି। ତ ଚାଲ ଦେଖିବା କ'ଣ ହେଉଛି। ଦୁଃଖରେ ମୁଁ ତୋ ପାଇଁ ହେଇଯିବି ଛାଇ, ନିରାଶାର ଖରା କେବେ। ବାବା ବି ଏଠି ରେଡ଼ି। ବାବାଙ୍କର ହଳଦିଆ ହଳଦିଆ। ପ୍ରେମ ବାବୁ ସକାଳ ଆସିଥିଲା, ପଳେଇଛି। ମାମା କିନ୍ତୁ ଆସିନି। ଏଇଟା ଆମ ଠାକୁର ପୂଜା ବି ହେଇଯାଇଛି। ଦେଖିଲ ଦେଖିଲ, ଡ୍ରେସ୍ ଏତେ ମେଞ୍ଚାଏ ଗଦା। ସେ ମାନେ କନଫ୍ୟୁଜରେ ସେ ବର୍ତ୍ତମାନ ଅଛି, ସେ କୋଉ ଡ୍ରେସ୍ ପିନ୍ଧିବ, ବୁଝିଲ ନା? ସେ ସେଇଟା ପିନ୍ଧିକି ବାହାରିଛି, କିନ୍ତୁ ବର୍ତ୍ତମାନ ବି କନଫ୍ୟୁଜରେ ଅଛି ସେ କୋଉଟା ଡ୍ରେସ୍ ପିନ୍ଧିବ। କାହା ପାଇଁ? ତାଙ୍କର ପସନ୍ଦ ହେଲାନି ସେଇଟା। ହଉ। ଦୁଃଖରେ ମୁଁ ତୋ ପାଇଁ ହେଇଯିବି ଛାଇ, ନିରାଶାର ଖରା କେବେ ପାରିବନି ଛୁଇଁ। କଣ ସାଙ୍ଗ?
ଡ୍ରେସ ଲାଗିଯିବ ସେ ଆଣୁଛି।
ଦୁଃଖରେ ମୁଁ ତୋ ପାଇଁ ହେଇଯିବି ଛାଇ, ନିରାଶାର ଖରା କେବେ ପାରିବନି ଛୁଇଁ। ସପନ ତ ସତ ହବ, ପ୍ରିୟା ମୋର ବଧୁ ହବ। ଭାଇ, ମୁଁ ଗୋଟେ ଆକ୍ଚୁଆଲି ସାଙ୍ଗମାନେ ଆଜି ମୋର ଗୋଟେ ଭିଡ଼ିଓ ପକେଇଥିଲି ଇନଷ୍ଟାରେ। ଭାଇ, କ'ଣ ହେଲା କୁହନି, ସେ ଯେଉଁ ଅରିଜିନାଲ ଗୀତ ଯାହାର, ସେ ଷ୍ଟ୍ରାଇକ୍ ପକେଇଦେଲା। ଏହେ, ବହୁତ ବଢ଼ିଆ ଗୀତଟା ପକେଇଥିଲି, ବାକି ମୁଁ ଡିଲିଟ୍ କରିବା ବାଧ୍ୟ ହେଲି। ଡିଲିଟ୍ ବି କରିଦେଲି ଆଉ ଅଲଗା ଗୀତରେ ପକେଇଲି। ତ ମୁଁ ରିକ୍ୱେଷ୍ଟ କରିଥିଲି ହେଇଥାନ୍ତା, ତ କଲିନି ଆଉ ମୁଁ ଡିଲିଟ୍ କରିଦେଲି। ବାସ୍ ଛାଡ଼, ସାଙ୍ଗେ ସାଙ୍ଗେ ଜଷ୍ଟ ଛାଡ଼ିଥିଲି ତ କରିଦେଲି। ଓକେ, ଚାଲ, ଏଇନେ ଯିବା, ବାହାରିବା ଫଟାଫଟ। ଗାଡ଼ି ଆସିଲା ନାଇଁ ବୁଝିବା। ଚାଲ ପ୍ରେମ ବାବା, ଯିବା। ରେଡ଼ି ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ତ ରେଡ଼ି ତ? ହେଲୁ ହେଲୁ ହେଇଗଲୁ, ଯିବା।
ହ୍ୟାଲୋ, ଏ ଆମେ ଏବେ ବାହାରିକି ଯାଉଥିଲ ସେ ପୁଅ ଘରକୁ। କାହିଁକି ଯାଉଛନ୍ତି କି?
ରିଲ୍ କରି ଛାଡ଼ିଦେ। আর ସବୁ ଯାକ ରିଲ୍ ଦେଖିଦଉଛି ଆମ ଘରେ ବସିକିରି।
ନିଅ।
ଗାଡ଼ିଟା କଣ ଥଣ୍ଡା ଏନର୍ଜି।
ହଁ, ବଡ଼ ମାମା ଆଇଲେ। ଯିବୁ।
ମା ଗେଲୁ।
ଏ ଗେଲୁ ଆ।
ଟାଟା।
ହଁ।
ହୁଁ।
ଆ ତୁ ଯା ନା ପଳେଇ।
ଇମା।
ତୁ ଯା ନା। ନାଇଁ ଯା ନା।
ଯିବୁ କି ତୁ? ଯିବୁ ବାବୁ?
ଯା ନା।
ଯିବୁ?
ଚା ପଳେଇବା ଆମେ, ଘରୁ ପଳେଇବା। ଚା ଚା ଘରୁ ପଳେଇବା। ଟାଟା ଟାଟା କରିଦେ ସମସ୍ତେ, ଟାଟା କରିଦେ, ଟାଟା କରିଦେ।
ପଛରେ ବସ, ଫାଷ୍ଟ ବହି ପଢ।
ହଁ, ପଛରେ ଯିଏ ବସେ।
କେମିତି ହଉଛି।
ନିଆ ହବନି ତତେ, ତତେ ନେଇକି ଯିବୁନୁ ଆମେ, ତୁ ଘରେ ରହିବୁ। ଓ ନା ନା ନା, ଯିବା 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 ଯିବା। ଓହୋ ଓହୋ, ଚାଲ ଭାଇନା, ଗାଡ଼ି ଆଇଲାଣି। ହୁଁ। ଦେବାଂଶୀ ରେଡି? ଆତା ରେଡି? ହଁ, ସିରି ରେଡି ତ? ହଉ ହଉ, ବେଗି ବେଗି ଜଲ୍ଦି ଜଲ୍ଦି। ହଁ ପରା, ଲେଟ୍ ହେଲାଣି। ଆସ ଚାଲ ସାଙ୍ଗମାନେ, ଏବେ ରେଡି ହେଉଛନ୍ତି ମାମା ହେରିକା। ସେମାନେ ରେଡି ହେବା ପରେ ବାହାରି ଯିବା ଚଟପଟ। ଟାଇମ୍ ଏତେ ହେଲାଣି, ତାପରେ ଖରା ବି ପ୍ରବଳ। ଦେଖୁନ। ଟିକେ ହସ ଦେଖିଲେ ଆମେ ତ ଲାଇବୁ ନା ଗାଡ଼ି ଆଇବୁ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ। ତ ଚାଲ, ଏମାନେ ଭାଉଜ ରେଡ଼ି ହେଇକି ଆସିଲା ବେଳକୁ ଲେଟ୍ ହେବ। ତ ବର୍ତ୍ତମାନ ଆମେ ପଳେଇବୁ, ଆଦିତ୍ୟ, ମୁଁ। ମାମା, ମତେ ଲାଇବୁ ନା ଗାଡ଼ିରେ ଆଇବୁ ଲା? ଆମେ ଆଇରେ ଯାଉଛୁ। ହାଁ, ତମେ କାରରେ ଯିବ? ହାଁ,
ଏଇ ଚପେଇଛି।
ଯା, ମାମା କହୁଛି କାରରେ ଯିବ। ତ ଚାଲୁ, ସେ କାରରେ ଯାଅ, ଆଉ ଏଠି ଖରା ହବ ଆମର ହେଲା। ତ ଚାଲ, ଆମେ ଏଇନେ ଯିବା। ବୋଉ ହେରିକା ପଛରେ ଆସିବେ, ତ ମୁଁ ଆଗ ପଳଉଛି ଆଗୁଆ। ଚାଲ। ଚାଲ, ଆମେ ଏଇନେ ଯିବା। ଆଉ ଗୋଟେ କାର ଲାଗିଲା ରେ ବାପା। ଦୁଃଖରେ ମୁଁ ତୋ ପାଇଁ ହେଇଯିବି ଛାଇ। ବାବା ଯାଇକି ସେ ଛାଇରେ ଅଛନ୍ତି। ଚାଲ, ଏମାନେ ଲେଟ୍ ହବ, ବହୁତ ଲେଟ୍ ହବ, ଆଉ କ'ଣ କରିବା? ଚାଲ, ଆମେ ଏଇନେ ବାହାରିଲୁ ହେଲା। ମୁଁ ହେଲମେଟ୍ ଲଗେଇଛି, ମୋ ଗ୍ଲାସ୍ଟା ହେଲମେଟ୍ ନାହିଁ। ବନେଇ ବନେଇ କହୁଛି, ବନେଇ ବନେଇ। ତ ଚାଲ, ଆମେ ଏଇନେ ବାହାରିଲୁ, ତ ଏମାନେ ପଛରେ ଆସିବେ।
ସାଇଡ୍ କରି ହାଇବା ଆସୁଛି।
ଚାଲ ଚାଲ ଚାଲ, ଆମ ଗାଡ଼ିଟା ଟିକେ ଆଗକୁ ନେଇଯାଉଛି, ବୁଲେଇକି ଏକା। ଭାଇ, ବ୍ୟାକ୍ କରିକି ଆଣ ହରି। ଏ ଗାଡ଼ିଟା ଟିକେ ଆପଣ।
ଆଗୁନେ ସେଇଟା ରଖିଦିଅ, ଆଗୁନେ ସେଇଟା ରଖିଦିଅ ତାଙ୍କ ବାରକୁ ସାଙ୍ଗେ ସାଙ୍ଗେ କାଢ।
ହେଇ ହେରେ ହେରେ, ଇଏ କ'ଣ କରୁଛୁ ରେ ଏଇଠି? ଏଇ କହିଦି, ଏ କହିଦି, ଏଇ।
ଆଦିତ୍ୟ ମାମା ଆଇଲା, ସେ ଗୁଞ୍ଜିଟାକୁ ଛିଡଉଛି।
ଏଇ ଏ।
ସେ ଶୋଇଛି, କଣ ଆଉଛି କି?
ଉଠେ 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 ଉଠେ, ଆମ ଛାଡ଼ିବୁନୁ ଲୋ ଘରେ। ଏ ପିଲା ଦେଖୁନ କ'ଣ ଆମକୁ ଜଗି ବସିଥିଲା ଆସିବ ବୋଲି। ଦେଖୁନ, ଦେଖ, ଇଏ ଆମକୁ ୱେଟ୍ କରି ରହିଥିଲା କେତେବେଳେ ଆସିବେ।
ଛାଡୁନି। କଣ ତାର କଣ ଡିମାଣ୍ଡ?
କଣ ଡିମାଣ୍ଡ ଲୋ? କଣ ନବୁ? ହଁ, ଏଇ କଣ ନବୁ କହୁନୁ? ହଁ, ଏଇ ଦେଖନ୍ତୁ କବାଟ ଫାଙ୍କରେ କେମିତି ଅନଉଛି। ହଁ, ମାନେ ଜଗି ବସିଥିଲା ଆମେ ଆସିବୁ କାଳେ ବୋଲି କେତେବେଳେ, ଇଏ ୱେଟ୍ କରି ରହିଥିଲା। ଆମେ ଲେଟ୍ ହେଇଗଲା ବୋଲି ଇଏ ରୁଷିକି ବସିଛି ଏଠି, ରୁଷିକି ବସିଛି। ହଁ, ଏଇ ଦେଖ ଦେଖ, ଏଇ ଭାଇ ଆଜି କାହିଁରେ?
ଏଠି ଗେଟ୍ ମୋର ଚାପି ବଇ ପଡୁଛି।
ଏ ପ୍ରେମ ବାବୁ ପୁରା ସୁପର, ପୁରା ସୁପର। ପ୍ରେମ ବାବୁ ପୁରା ସୁପର ସୁପର। ଏଠି ଜଗି ବଇଥିଲୁ ନା? ଏଇ ଚାଲ ଚାଲ ବେଗି। ଓହୋ ଓ, ଚାଲ ଚାଲ ରେ। ଗେମ୍ ତୋର ତ ଆଉ କିଛି ଜଣା ନାହିଁ। ଆଁ, ଚାଲ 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 ବେଗି ଚାଲ। ଚାଲ ଏଇ ଶୁଭମ ଚାଲ। ଓହୋ, କି ଖରା କହିଲେ ବିଶ୍ୱାସ କରୁନି, ଏତେ ଖରା। ଏଇଠି ଶୋଇଛି ଦେଖୁନ ଅଳସୁଆ, ଏଇ ଅଳସୁଆ। ଉଠୁ ଉଠୁ, ଚାଲ ଚାଲ। ଏଇଠି ବୋଉମାଙ୍କୁ ନେଇକି ବେଗି ଜଲ୍ଦି ଜଲ୍ଦି ଯିବା ଆମେ।
ପିନ୍ଧି ପକାଇଛନ୍ତି।
ଏ ମାମା,
ଆହୁରି
ଆହୁରି ଗୋଟେ ଆଣି ଦଉନୁ ଆହୁରି। ହଁ ହଁ, ବୋଲେ ଆହୁରି ତତେ ଦଉଥିବା, ବୋଲେ ତତେ ଆହୁରି ଦଉଥିବା। ଓଇ ଭାଇ କାଇଁ ହେଲା? ଭାଇ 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 ହେରେ ଦେଖୁଛି। ପ୍ରେମ ବାବୁ, ପ୍ରେମ ବାବୁ ପୁରା ବରଯାତ୍ରୀ, ପୁରା ବରଯାତ୍ରୀ। ଆ ଯା ହଉ, ପୁରା ବର ଆସିଛି, ବର ଆସିଛି। ଜ୍ୱାଇଁ ବାହା ହବୁ, ଝିଅକୁ ବାହା ହବୁ, ଝିଅକୁ। ହେଁ, ଏଇ ଯା ହଉ, ବର ଗେଟଅପରେ ପ୍ରେମ ବାବୁ ଆସିଛି। ଇଏ ଏଇଠି ରେଡି ହେଇକି ଅଛି, ବାହାଘର ହେଇଯିବ ଆଜି। ଆଜି ଦି ଜଣଙ୍କର ବାହାଘର। ଏ ପ୍ରେମ ବାବୁ, ଏଇ ଆସ। ଏ ଦି ଜଣଙ୍କର ଆଜି ବାହାଘର ହେଇଯିବ। ଆଉ ଦେଖୁନ କେମିତି ହଉଛନ୍ତି ଦି ଜଣ। ବାହାଘର ହବ କିରେ? କାହିଁରେ ଝିଅ କାହିଁରେ? ପ୍ରେମ ବାବୁ ପୁରା ବର ଗେଟଅପରେ ଆସିଛି ହେଲା, ଦେଖୁନ।
ଛାଡ଼ିଦିଅ ଭିଡିଓ।
ଏଇଠି କଣ ଲାଜ କାମ? ଛି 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 ଛି। ଏଇଠି କି ଦେଇ ଦଉଛୁ? ହଁ ହଁ, ଦେ ଦେ, ଆବା ଗୋଟେ ଦେ, ଆବା ଗୋଟେ ଦେ, ଝିଅକୁ ଆବା ଗୋଟେ ଦେ, ଦେ ଦେ ଦେ। ହଁ ଦେ ଦେ, ଆବା ଗୋଟେ ଦେ, ଦ ବିଡ଼ି ଦ, ବିଡ଼ି ଦ, ବିଡ଼ି ଦ। ତତେ ହେଲେ ଦବ। କାହିଁରେ ଦି ଜଣ ଛିଡ଼ା ରୁହ। ହଁ ହଁ, ଦେଖି। ହଁ, ବିଡ଼ି ଦ ବାବୁ, ବାବୁ ଝିଅକୁ ବିଡ଼ି ଦ। ବାବୁରେ, ଏ ଗେଲୁ, ଏ ଆକୁ ବିଡ଼ି ଦ, ଝିଅକୁ ବିଡ଼ି ଦ, ବିଡ଼ି ଦ, ବିଡ଼ି ଦ, ହଁ ବିଡ଼ି ଦ, ହଁ ହଁ ବିଡ଼ି ଧର, ହଁ କୁଣ୍ଡେଇ ଧର, ହଁ ହଁ ଧର ଧର ଧର, ଆଉ ଦ। ଆବା ଗୋଟେ ଦେ, କିସ୍ ଦେ ଦେ, ଏଇଠି ଦେ ଦେ ଦେ। ହାତ ଧର, ହାତ ଧର, ଦି ଜଣ ହାତ ଧର, ଦି ଜଣ ହାତ ଧର। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବାହାରିବା। ଏଇ ତା ମାମା ପାଖକୁ ଯିବ ବୋଲି। ବାବୁ ବାବୁ ବାବା, ହେଲମେଟ ଆଣେ, ହେଲମେଟ। ତ ସବୁ ବାହାରୁଛନ୍ତି ଏବେ, ଚାଲ। ପ୍ରେମ ବାବୁ ଟିକେ ଦଉନ, ପ୍ରେମ ବାବୁ।
ଧରମପୁର ଟିକେ ଯିବୁ ଯେ।
ଓଇ।
ତାପରେ ମଝିଆ ଝିଆରୀ ବି ଦେଲେ ଯେ ତାଙ୍କ ଘରକୁ ଯିବେ ଯେ ଆମ ଘରକୁ ଆଇଛନ୍ତି ଆମକୁ ଡାକିବାକୁ।
ଆମ ପ୍ରେମ ବାବୁ ଆଗା ପୁରା ଏଠି ହେଲେ ଆଉ। ଓଇ ଯା।
ଆଉନଥିଲା, କେମିତି ପଳେଇ ଆଇଲା?
ଆ ଆଲୋ ଯିବ ଗାଡ଼ି। ହେଇ ମୋ ପାଖକୁ ଆଉନୁ ହେଲା, ଚାଲ ଚାଲ ଚାଲ। ଯୋଉଠି ଓହ୍ଲେଇଲନି ସେଇଟା ସେପଟରେ ସିଧା ଚାଲ। ହେଇଟା ଆଇଲା ଆଇଲା, ଚାଲ ଗାଡ଼ି ଆଣ। ହଁ ହଁ, କୁଆଡ଼େ? ହଁ ଆଉ ରୁହ ରୁହ ରୁହ, ତାକୁ ଦେଇଦିଅ। ଆ ଆ
ବାବୁ, ଥଣ୍ଡା ପିଇଲ ନା? ନାଇଁ, ଆଉ ପକେଇନି ସେଦିନ।
ସାନ ପୁଅଟା ଏମିତି ଟିକେ ଶୁଖିଲା, ଦୁଷ୍ଟ।
ସମସ୍ତଙ୍କୁ ଦେଖାଉଛି, ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏଇଟା ହେଲେ ଦାଦା, ଏଇଟା ହେଲେ ଖୁଡ଼ି। ହ୍ୟାଲୋ। ଏଇଟା
ହଁ, ସେଇଟା କଣ କରିବୁ? ଯାହା ଘରକୁ ଗଲେ ଖାଲି ଗ୍ରାଇଣ୍ଡର ଗ୍ରାଇଣ୍ଡର।
ଏଇଟା ନାଇଁ।
ଯା।
ହ୍ୟାଲୋ।
ଯା, ତ ମମି ନେଇ ଆଇଲୁ।
କାଇଁ? ଅଞ୍ଜଳି ସ୍ପେଶାଲି କହିଛ ତ ମମିକୁ ନେ ବୋଲିକି।
ନାଇଁ ନାଇଁ ନାଇଁ।
ମିଠା ଦେଇ। Hello aunty, aunty, aunty. ମା। ମାନସ ହେଲେ ବେଶୀ ଏତେ କଥା, ତା ଦେହରେ ମଜା ଅଛି। ମାନସ। ଚલો।
ଖାଲି ହାଲୋ ଭାଇ। ଏ ଭାଇ, ଅଞ୍ଜଳି। ହେଁ।
ତ ମୋ ନାଁ ହଉଛି ଅଞ୍ଜଳି।
ଅଞ୍ଜଳି।
ଇଏ ହଉଛି ପ୍ରେମ। ଅଞ୍ଜଳି। ବାବୁ, ଓ ବାବୁ, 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 ହେଲେ ହେଲେ ତ।
ଆଜିର ଏ କହୁନ କଣଟା ତ ପ୍ୟାଣ୍ଟ ସାର୍ଟ ପିନ୍ଧିବ କି? ଆଉ ମାଧବ ଭାଇନା କହୁଛି, ଶୁଣ, ମାଧବ ଭାଇନା କହୁଛି ପଠେଇଦେବେ ହେଲା। ତ ଏଇନା ଆମେ ସବୁ ସାଙ୍ଗମାନେ ବାହାରୁଛୁ। ଏ ଝିଅ, ଝିଅ ଲାଉ ତା ମମିର ପ୍ୟାଣ୍ଟ ସାର୍ଟ ମାପଟା ପଚାରେ ତ। ତ ସାଙ୍ଗମାନେ, ଫାଇନାଲି ଆମେ ସେଠୁ ବାହାରିକି ପଳେଇ ଆସିଲୁ। ତ ଆସିକି ଟିକେ ମୁଁ କାମ ଥିଲା, କାମ ସାରିକି, ତ ମୋର ବି କାମ ଥିଲା ସେଠି, ଗାଡ଼ି ବନେଇବି, ଆକ୍ଚୁଆଲି ଟାଇମ୍ ହେଲାନି। ତ ମୁଁ ପଳେଇ ଆସିଲି ତରତରରେ, ପୁଣି କେଉଁଦିନ ଗୋଟେ ଯିବାର ଅଛି। ତ ଆସିକି ମୁଁ ବେପାର ବାହାରିଲି। ତ ବାବା ସବୁ ସାମାନ ଆଣିକି ଥୋଇ ଦେଇଥିଲେ, ବାବା ଆସିକି ବାହାରିକି ପଳେଇଛନ୍ତି। ତ ମୁଁ ଏଇନେ ବେପାର ବାହାରିଛି, ଏଇନେ 5ଟା ବାଜିଗଲାଣି ଟାଇମ୍ ଆକ୍ଚୁଆଲି 5ଟା ବାଜିଗଲାଣି। ତ ଦେଖ, ସାମାନ ମୁଁ ପାଖାପାଖି 4000 ପ୍ଲସ୍ 5000 ଟଙ୍କାର ସାମାନ ଧରିଛି। ତ ଚାଲ ସାଙ୍ଗମାନେ, ଆଉ ବ୍ଲଗ୍କୁ ମୁଁ ବେଶୀ ଲଙ୍ଗ୍ କରିବାକୁ ଏଇଥିପାଇଁ ଚାହୁଁନି କି ଏଇଠି ଏମିତି କରିଦେବାକୁ ଚାହୁଁଛି, ବ୍ଲଗ୍ ଲଙ୍ଗ୍ ହେଇଯିବ। ତ ମୁଁ କଷ୍ଟମରମାନଙ୍କ ସହିତ ଆଜି ବ୍ଲଗ୍ କରିପାରିବିନି ଏଇଥିପାଇଁ କି ଟାଇମ୍ ହେଇଗଲାଣି, ଆକ୍ଚୁଆଲି ଟାଇମ୍ ଓଭର ହେଇଗଲାଣି। ଏବେ 5ଟା ବାଜିଗଲାଣି। ମୁଁ କେତେବେଳେ ସବୁ ତ ଗାଁ ବୁଲିବି, ଏତିକି ସାମାନ ସାରିବି, ମୁଁ ବି ଜାଣିପାରୁନି। ତ ଚାଲ, କେମିତି କ'ଣ ହେଇଛି ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କମେଣ୍ଟରେ ବି କହିବେ କେମିତି କ'ଣ ହେଇଛି ବ୍ଲଗ୍ ଆଜିର। ତ ସେମିତି ତ ବେଶୀ ଘରେ ଘରେ ଭିତରେ ମୁଁ ବ୍ଲଗ୍ ବନଉଛି ସାଙ୍ଗମାନେ, ଆପଣ ଜାଣିପାରୁଥିବେ। ମୋତେ ଏତେ ବ୍ୟସ୍ତ ଭିତରେ ରହୁଛି କି ମୁଁ ବାହାରକୁ ବି ଟିକେ ଯାଇପାରୁନି କି ଭଲ ଭଲ ମାନେ ଜାଗାକୁ ଯାଇକି ଭଲ ଭଲ ବ୍ଲଗ୍ କରିପାରୁନି। ତ ଏଇ ବ୍ଲଗ୍କୁ ହିଁ ଏନ୍ଜୟ କରନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ବେପାର ବାହାରିଛି, ଏଇ ଜଷ୍ଟ ଆଗ ଗାଁରେ ବେପାର କରିବି। ତ ଏଇନେ ମୁଁ ଏଠି ବ୍ଲଗ୍ ଏଣ୍ଡ କରିଦେଉଛି, କାରଣ ମୁଁ ବ୍ଲଗ୍ ଆଉ ଲଙ୍ଗ୍ ବି କରିପାରିବିନି, କାରଣ ମୁଁ ଏବେ 5ଟା ଯେହେତୁ ହେଇଗଲାଣି, ମୁଁ ଆଉ ମୋବାଇଲ ଜଷ୍ଟ ଯଦି ମୁଁ ବେପାରରେ ବସିଲି ମାନେ ମୋବାଇଲ ଆଉ ବାହାର କରିବାର ମୋ ପାଇଁ ସମୟ ମିଳିବନି। ତ ତେଣୁକରି ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ। ଚାଲ, କାଲି ଗୋଟେ ଦେଖା ହେବା ଆମେ ଗୋଟେ ମସ୍ତ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, Jay Jagannath, love you all.